ଆସିକା ସୋନାମିଣ୍ଟନ ଟାଉନ ହଲ୍ଠାରେ ଆସିକା ସାମ୍ବାଦିକମାନଙ୍କ ପକ୍ଷରୁ ଶୁକ୍ରବାର ବରିଷ୍ଠ ସାମ୍ବାଦିକ ତଥା ଜମ୍ମୁ କାଶ୍ମୀରର ଦୈନିକ ଖବରକାଗଜ ରାଇଜିଂ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ସାମ୍ବାଦିକମାନେ ସ୍ୱର୍ଗତ ସୁହାଜାତ ବୁଖାରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 5 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଶୋକସଭାରେ ବରିଷ୍ଠ ସାମ୍ବାଦିକ ଯୋଗେନ୍ଦ୍ରନାଥ ପ୍ରଧାନ, ଗଙ୍ଗାଧର ଶତପଥୀ, ଅନିଲ କୁମାର ପାଣିଗ୍ରାହୀ, କ୍ଷୀରଚନ୍ଦ୍ର ବେହେରା ଆଦି ପ୍ରମୁଖ ଯୋଗ ଦେଇଥିଲେ। ତାଙ୍କ ଭଳି ଜଣେ ନିର୍ଭୀକ ସାମ୍ବାଦିକଙ୍କୁ ହରାଇ ରାଜ୍ୟ ଓ ଦେଶର ବିପୁଳ କ୍ଷତି ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ତାଙ୍କ ନିର୍ଭୀକତାକୁ ପାଥେୟ କରି ଆଜିର ସାମ୍ବାଦିକମାନେ ତାଙ୍କର କଥା ଓ ପଥ ଅନୁସରଣ କରି କାଳଜୟୀ ହେବା ପାଇଁ ବହୁ ବକ୍ତା ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଘଟଣାକୁ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିଲା। ଏହାସହ ସରକାର ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଦୃଢ଼ ଦାବି କରାଯାଇଛି। ରଜ ପର୍ବକୁ ଗାଁର ଝିଅମାନେ ରଜ ଗୀତ ଗାଇ ରଜ ଦୋଳି ଖେଳିବା ସହ ବିଭିନ୍ନ ପିଠାପଣା ସହିତ ରଜପାନ ଖାଇ ନିଆରା ମଜା ଉଠାଉଥିଲେ ନୂଆପଡ଼ା ଜିଲ୍ଲା ସିନାପାଲି ସହରବାସୀ। ସହର ହାଇସ୍କୁଲ ପଡ଼ିଆରେ 40 ଜଣ ଝିଅ ଏକାଠି ହୋଇ ନିଜେ ନିଜେ ରଜ ଗୀତ ଗାଇବା ସହ କୁନି କୁନି ପିଲାମାନଙ୍କ ମେଳରେ ଦୋଳିରେ ଝୁଲି ରଜ ମନାଉଛନ୍ତି। ଏହି ପଡ଼ିଆରେ ଝିଅ ବୋହୂମାନେ ଏକାଠି ହୋଇଥିଲେ। ପୋଡ଼ ପିଠା, ପାନ ଖିଆ ସହିତ ଗାଁର ସଂସ୍କୃତି ପରମ୍ପରାକୁ ମନେ ପକାଇବା ପାଇଁ ସମସ୍ତେ ଏକାଠି ହୋଇ ରଜକୁ ବଡ଼ ଧୁମଧାମରେ ପାଳନ କରିଥିଲେ। ଆଉ ଏଠାରେ ଦେଖିବାକୁ ମିଳିଥିଲା ଗୁରୁଜନମାନଙ୍କୁ କିପରି ସାନମାନେ ଜୁହାର କରିବାର ପରମ୍ପରା। ଚମ୍ପୁଆର ସ୍ୱାଧୀନ ପ୍ରାର୍ଥୀ ଭାବରେ ସନାତନ ମହାକୁଡ଼ଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଛି ଏକ ନୂଆ ରାଜନୈତିକ ଦଳ ଜନସମୃଦ୍ଧି ପାର୍ଟି। ଗତକାଲି ବିଧିବଦ୍ଧ ଭାବେ ଦଳର ପତାକାକୁ ଘଟଗାଁ ମା ତାରିଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ମଳମାସ ଶେଷ ହେବା ପରେ ଦଳର କର୍ମକର୍ତ୍ତା ସୁରେଶ ସାହୁ, ସଞ୍ଜୀବ ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଦଳର ଶାନ୍ତି, ମୈତ୍ରୀ ଓ ସମୃଦ୍ଧିର ଆଭିମୁଖ୍ୟକୁ ନେଇ ଓଡ଼ିଶା ଜନସମୃଦ୍ଧି ପାର୍ଟି ଆରମ୍ଭ ହୋଇଛି। ଆଗାମୀ ଦିନରେ କେନ୍ଦୁଝରବାସୀ ସମେତ ରାଜ୍ୟର ସାଧାରଣ ଲୋକଙ୍କ ସୁଖ ସମୃଦ୍ଧି ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲା ଗଦି ଘଣ୍ଟେଶ୍ୱର ରାସ୍ତା ମଧ୍ୟରେ ବରଦା ଛକଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବାଇକ୍ ଚଳାଉଥିବା ବେଳେ ଭାରସାମ୍ୟ ହରାଇ ଦୁଇ ଜଣ ଯୁବକ ଗୁରୁତର ହୋଇଥିବା ସୂଚନା ମିଳିଛି। ଶନିବାର ରାତି ପ୍ରାୟ 9 ଘଟିକାରେ ସେମାନେ ବାଇକ୍ ଯୋଗେ ଗଦିରୁ ଘଣ୍ଟେଶ୍ୱର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଗୁରୁତରମାନେ ସ୍ଥାନୀୟ ତୋଟାପଡ଼ା ଗାଁର ସଞ୍ଜୀବ ବାରିକ ଓ ମୁକ୍ତିକାନ୍ତ ବାରିକ ବୋଲି ଜଣାଯାଇଛି। ସେମାନଙ୍କ ମୁଣ୍ଡ, ବେକ, ପିଠି, ଛାତି, ହାତ ଓ ଗୋଡ଼ରେ ଗଭୀର କ୍ଷତାକ୍ତ ହୋଇଛି। ଗଦି ଦମକଳ ବାହିନୀ ସେମାନଙ୍କୁ ଉଦ୍ଧାର କରି ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଆଶୁ ଚିକିତ୍ସା କରାଯାଇ ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ତେବେ ଉକ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ବିଭିନ୍ନ ସମୟରେ ଏହିପରି ଦୁର୍ଘଟଣା ଘଟୁଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ରଜ ମହୋତ୍ସବ 2018 ସ୍ଥାନୀୟ ବିଜୁ ସ୍ମୃତି ଭବନ ପରିସରରେ ଆୟୋଜିତ ହୋଇଥିଲା। ଏହି ରଜ ମହୋତ୍ସବରେ ବିଜେପିର ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ଅଧ୍ୟକ୍ଷତାରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଓ ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ସାମାନ୍ୟତମ ରଜ ମହୋତ୍ସବର ଆସର ଦେଖିବାକୁ ମିଳିଥିଲା ତଥା ରଜ ମହୋତ୍ସବର ଗନ୍ଧ ବାସନା ନଥିବା ବେଳେ କେବଳ ଶାସକ ବିଜେଡି ଦଳ ପ୍ରତି ଆକ୍ଷେପମୂଳକ ଭାଷଣବାଜି ପରିଲକ୍ଷିତ ହୋଇଥିଲା। ବିଜେଡି ବିରୋଧୀ ଭାଷଣ ଦେଇ ବିଜେପି ନେତାମାନେ ବେଶ୍ ଖୁସି ମନାଇଥିବା ବେଳେ ନିମନ୍ତ୍ରିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବି ଅଣଦେଖା କରିଛନ୍ତି ଦଳର କର୍ମୀ ଓ ନେତା। ରଜ ମହୋତ୍ସବ ନାଁରେ ବିଜେପି ଦଳର ପ୍ରଚାର ପ୍ରସାର ସହ ବିଜେଡି ବିରୋଧରେ ଏଭଳି ଭାଷଣବାଜିକୁ ସାଧାରଣରେ ନିନ୍ଦା କରାଯାଇଛି। ଚାଷ କାମ ଆରମ୍ଭ ପୂର୍ବରୁ ଚାଷୀ ଭଗବାନଙ୍କ ଶରଣାପନ୍ନ ହେବା ନେଇ ଏକମାତ୍ର ମାଧ୍ୟମ ଗାଁ ଗଣ୍ଡାରେ ସପ୍ତା ପୂଜା। ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରିଥାନ୍ତି, ଯାହା ଭକ୍ତଙ୍କ ମାନସିକ ପୂରଣ କରିବାରେ ସହାୟକ ହୋଇଥାଏ ବୋଲି ପୂର୍ବପୁରୁଷରୁ ବିଶ୍ୱାସ ରହିଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ସପ୍ତା ପୂଜା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଣସର ଘରେ ଥିବା ହେତୁ ଗାଁ ଗଣ୍ଡାରେ ମନ୍ଦିରରେ ପ୍ରଭୁଙ୍କ ପୂଜାର ବିଧି ଥିବା ମଧ୍ୟ କୁହାଯାଉଛି। ତିହିଡ଼ି ଗ୍ରାମର କେଉଁ ଆବାହନ କାଳରୁ ପୂଜା ପାଉଥିବା ଶ୍ରୀ ଶ୍ରୀ ଜଗନ୍ନାଥ ଦେବଙ୍କ ସପ୍ତା ପୂଜା ଆରମ୍ଭ ହୋଇଛି। ଚଳିତ ମାସ 14 ତାରିଖ ରଜ ପର୍ବରେ କଳସ ଅଭିଷେକ କରାଯିବା ସହ ବିଗ୍ରହ ପୂଜା ଆରମ୍ଭ ହୋଇଥିଲା। ପ୍ରତ୍ୟହ ଭାଗବତ ପାରାୟଣ ସହ ଭଜନ ସନ୍ଧ୍ୟା, ପାଲା ପରିବେଷଣ ଚିରାଚରିତ ଢଙ୍ଗରେ ଅନୁଷ୍ଠିତ ହେଉଛି। ପ୍ରଥମେ ଧୂଳିଆ ଘରେ ପୂଜା ପାଉଥିବା ଗ୍ରାମବାସୀଙ୍କ ସହାୟତାରେ ଶ୍ରୀ ଶ୍ରୀ ଜଗନ୍ନାଥ ଦେବଙ୍କର ବିଗତ 20 ବର୍ଷ ତଳେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେହିପରି ବିଦ୍ୟାଧରପୁର ଓ କଣ୍ଟାବଣିଆରେ ଆଡମ୍ବର ଭାବେ ଏହି ପୂଜା ପାଳିତ ହେଉଅଛି। ସେହିପରି ସାଟିଉଟି, ସୟା, ଅରୁହା ମଠ, କାଚରାସାହି, ଗନ୍ଧର୍ବ ପୋଖରୀ ଓ କୁବେରା ଆଦି ଗାଁରେ ସପ୍ତାହ ପୂଜା ପାଳିତ ହେଉଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ରହଣିଆ ଗ୍ରାମଠାରେ ଭାରତୀୟ ଜାତୀୟ ମହିଳା ସ୍ୱେଚ୍ଛାସେବୀ ସଂଗଠନ ମୀନା ତରଫରୁ ଏକ ସେବା ଶିବିର ଆୟୋଜନ କରାଯାଇଛି। ଏହାକୁ ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ପରିଚାଳକ ମିନତୀ ଦାସ ଉଦ୍ଘାଟନ କରିଥିଲେ।
ଏହି ଶିବିରରେ ସଂଗଠନର କର୍ମକର୍ତ୍ତା ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। 1998 ମସିହାରୁ ଗଢ଼ି ଉଠିଥିବା ଏହି ମହିଳା ସଂଗଠନ ମୀନା ତରଫରୁ ପ୍ରତିବର୍ଷ ରଜ ଉତ୍ସବରେ ବିଭିନ୍ନ ଗ୍ରାମର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଏ। ଏହି ବର୍ଷ ମଧ୍ୟ 100ରୁ ଉର୍ଦ୍ଧ୍ୱ ବୃଦ୍ଧା, ବୃଦ୍ଧ ଏବଂ ଭିନ୍ନକ୍ଷମ ଅସହାୟ ମହିଳାମାନଙ୍କୁ ଶାଢ଼ୀ, ଧୋତି, ଗାମୁଛା ସହିତ 100 ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହିବ ବୋଲି ସଂଗଠନର ମୁଖ୍ୟ ପରିଚାଳିକା ମିନତୀ ଦାସ କହିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ନିମନ୍ତେ ଉମରକୋଟ ଦେବୋତ୍ତର କମିଟି ସଭାପତି ତଥା ଉମରକୋଟ ତହସିଲଦାର ଶ୍ରୀ ଧର୍ମରାଜ ମାଝୀଙ୍କ ଅଧ୍ୟକ୍ଷତାରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ରଥଯାତ୍ରା କିପରି ମହା ଆଡମ୍ବର ଓ ଶାନ୍ତି ଶୃଙ୍ଖଳାର ସହ ପାଳିତ ହେବ, ସେ ନେଇ ଆଲୋଚନା ହୋଇଯାଇଛି। ଏହି ବୈଠକରେ ଉପସଭାପତି ବରିଷ୍ଠ ଓକିଲ ଶ୍ରୀ ଜୟଦେବ ପରିଡ଼ା, ଦେବୋତ୍ତର କମିଟିର ସମସ୍ତ ସଭ୍ୟମାନଙ୍କ ସହ ଅନେକ ପ୍ରମୁଖ ବ୍ୟକ୍ତି ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦେଶରେ କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ବରଗଡ଼ ସହର କଲ୍ୟାଣ ମଣ୍ଡପଠାରେ ରବିବାର ଜିଲ୍ଲା ବିଜେପି ପକ୍ଷରୁ ଲାଭାର୍ଥୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ବିଜେପି ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ପ୍ରତି ଘରକୁ ଘର କେନ୍ଦ୍ର ସରକାର 116ଟି ଯୋଜନା ପହଞ୍ଚି ଲୋକେ ଲାଭାନ୍ୱିତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସମ୍ପର୍କ ଅଭିଯାନ କରାଯାଉଛି। ମୁଦ୍ରା ଯୋଜନା, ସୁକନ୍ୟା ଯୋଜନା, ଜନଧନ ଯୋଜନା, ଦୀନଦୟାଲ ଜ୍ୟୋତି ଯୋଜନା, ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦିରେ ଲାଭ ପାଇଥିବା ହିତାଧିକାରୀମାନେ ନିଜ ନିଜର ମତାମତ ଉପସ୍ଥାପନ କରିବା ସହ କେନ୍ଦ୍ର ସରକାରଙ୍କ ସମସ୍ତ ସରକାରୀ ଯୋଜନାର ସିଧାସଳଖ ପ୍ରତି ଘରକୁ ଘର ପହଞ୍ଚାଇବା ପାଇଁ ସମ୍ମିଳନୀରେ ଆହ୍ୱାନ କରାଯାଇଥିଲା।